ରେକର୍ଡ ଭାଙ୍ଗିଲା ଅତିରିକ୍ତ ଜିଲ୍ଲା ଦୋରାଜଜ୍ ବିଷମ କଟକ। ନ୍ୟାୟ ଦେବାରେ ସମସ୍ତଙ୍କୁ ପଛରେ ପକାଇ ନମ୍ବର 1 ହେଲା ଅତିରିକ୍ତ ଜିଲ୍ଲା ଦୋରାଜଜ୍ ବିଷମ କଟକ। ଖାଲି ସେତିକି ନୁହେଁ, ଇତିହାସରେ ଏହା ପ୍ରଥମ ଥର ହୋଇଥିବାରୁ ପୁରା ଜିଲ୍ଲାରେ ପାଲଟିଛି ଚର୍ଚ୍ଚାର ବିଷୟ। ହଁ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଅର୍ଥାତ୍ 14 ଅକ୍ଟୋବର 2025ରେ ବିଷମକଟକ ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ତାର ଗୋଟିଏ ଦିନ ପରେ ଏଫଆଇଆର୍ ରୁଜୁ କରାଯାଇ 20 ଦିନ ମଧ୍ୟରେ କରାଯାଇଥିଲା ଚାର୍ଜସିଟ୍ ଦାଖଲ। ଆଉ ଚାର୍ଜସିଟ୍ ଦାଖଲର 71 ଦିନ ମଧ୍ୟରେ ଏହା ଏକ ହତ୍ୟା ମାମଲା ବୋଲି ବିଚାର କରି ଦୋଷୀଙ୍କୁ ଦଣ୍ଡିତ କରିଛନ୍ତି ବିଷମକଟକ ଅତିରିକ୍ତ ଜିଲ୍ଲା ଓ ସତ୍ର ନ୍ୟାୟାଳୟ, ଯାହାକି ଏବେ ରାୟଗଡ଼ା ଜିଲ୍ଲାରେ ହେଉଥିବା ହତ୍ୟା ମାମଲାର ସବୁଠାରୁ ଦ୍ରୁତ ଦଣ୍ଡାଦେଶର ରେକର୍ଡ ବୋଲି ସ୍ଥାପିତ ହୋଇଛି। ଆଉ ପ୍ରଥମ ଥର ପାଇଁ ଏତେ କମ୍ ସମୟ ଭିତରେ ଅତିରିକ୍ତ ଜିଲ୍ଲା ଦୋରାଜଜ୍ ଦୋଷୀଙ୍କୁ ଦଣ୍ଡାଦେଶ ଘୋଷଣା କରିଥିବାରୁ ପୁରା ରାୟଗଡ଼ା ଜିଲ୍ଲାରେ ପାଲଟିଛି ଚର୍ଚ୍ଚାର ବିଷୟ। ତେବେ ଅଭିଯୁକ୍ତ ଜଣଙ୍କ ନାମ କୁନି ଲୋହର ହୋଇଥିବା ବେଳେ ଚାଲନ୍ତୁ ଆଇନଜୀବୀଙ୍କଠୁ ଶୁଣିବା କିପରି ଥିଲା ଏହି ମାମଲାର ଦଣ୍ଡାଦେଶ।
ବିଷମ କଟକ ଥାନା ଅନ୍ତର୍ଗତରେ ଏଇ କେସ୍ଟା 3-4 ମାସ ତଳର ଘଟଣା ଏଇଟା ହେଇଥିଲା। ଏଥିରେ ପ୍ରଶାସନ ସୁଦୃଢ଼ ସହିତ କେସ୍ଟାକୁ ଜଲ୍ଦି ଚାର୍ଜସିଟ୍ କରିକି ଦେଲେ, ଯଦ୍ୱାରା କି କୋର୍ଟରେ ମଧ୍ୟ ଚଞ୍ଚଳ ସାକ୍ଷ୍ୟ ପ୍ରମାଣ ହେଇକି ଆଜି ଜଜମେଣ୍ଟ ହେଲା। ଯେଉଁଟାକି ସେ ଜଣେ ଗରିବ ଲୋକ, ତାକୁ ସରକାର ତରଫରୁ ଓକିଲ ଦିଆଯାଇଥିଲା, ସେ ନିଜେ ଓକିଲ ଦେଇପାରିନଥିଲା। କିନ୍ତୁ ତାର ସମୟ ଅଭାବ ଅସୁବିଧାରେ ମଧ୍ୟ କିଛି ଲୋକକୁ ସାହାଯ୍ୟ କାର୍ଯ୍ୟ କରିବା ପାଇଁ ତାକୁ ସୁଯୋଗ ମିଳିନଥିଲା। ଯଦି ସୁଯୋଗ ମିଳିଥିଲେ ଡିଫେନ୍ସ ତାକୁ SDC ଓକିଲଙ୍କୁ ତାଙ୍କୁ ବହୁତ ଉପକାର ହେଇଥାନ୍ତା। ତେଣୁ ସେ ଗରିବ ଲୋକ, ସେ ଜାଣିପାରିଲା ନାହିଁ କେଉଁ ହିସାବରେ ସେ କେସ୍ଟାକୁ ଅଧିକ ଆଉ ଟିକେ କରିପାରିଥିଲେ ହେଇଥାନ୍ତା। ତେଣୁ ସରକାର ଯେପରି ଏଇ କେସ୍ଟାକୁ ଆଗେଇ ନେବାକୁ ଚେଷ୍ଟା କଲେ, ତାହାକି ଆଜି ଦଣ୍ଡାଦେଶ ତାକୁ ହେଇଛି ଆଜୀବନ କାରାଦଣ୍ଡ।
ସେଇ ଯେଉଁ କେସ୍ଟି ଗତ ଅକ୍ଟୋବର ମାସରେ ଘଟଣା ଘଟିଥିଲା, ଯାହା ଏଫଆଇଆର୍ ଆଲିଗେସନରୁ ଜଣାପଡ଼ୁଛି। ଆଉ ତାପରେ ସେ ଜଣେ ଗରିବ ଲୋକ ହେଇଥିବାରୁ ସରକାରଙ୍କ ତରଫରୁ ମୋତେ ଷ୍ଟେଟ୍ ଡିଫେନ୍ସ କାଉନସିଲ୍ ଭାବେ ନିଯୁକ୍ତି ଦିଆଯାଇଥିଲା ଆଉ ସେଇ କେସ୍କୁ ମୁଁ କଣ୍ଡକ୍ଟ କରୁଥିଲି। ବର୍ତ୍ତମାନ ସେଇ କେସ୍ରେ ମାନ୍ୟବର ଅଦାଲତ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆଉ କୁନିଲ ଲୋହାରକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ତେବେ ସିଧାସଳଖ ଶୁଣୁଥିଲେ କିପରି ଥିଲା ଏହି ମାମଲାର ଦଣ୍ଡାଦେଶ, ଯାହାକି ବୟାନ କରୁଥିଲେ ଆଇନଜୀବୀ। ବିଷମ କଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।